ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ଗଲୱାନ ଘାଟିରେ ଚୀନ ଆକ୍ରମଣ ଯୋଗୁଁ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ଶିବିର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ଶିବିରରୁ 64 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ଜିଲ୍ଲା ରକ୍ତଭଣ୍ଡାରର ମୁଖ୍ୟ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିସିଜେଡି ଜିଲ୍ଲା ମହାସଚିବ କୁଶଳ ଚାଟାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ କରଣ ନାଥ, ସାଧାରଣ ସମ୍ପାଦିକା ଦେବଶ୍ରୀ ମହାନ୍ତି, ଟାଉନ ଉପସଭାପତି ରାହୁଲ ନାୟକ, ଉପସଭାପତି ଶିବଶଙ୍କର ଦାସ, ଚିନ୍ମୟ ମହାନ୍ତି, ପ୍ଲାବନ ଦାସ, ଦେବବ୍ରତ ଭୂୟାଁ, ନରୋତ୍ତମ ଦାସ, ଶୁଭମ ନାୟକ, ଜୀବନ ସଂଗ୍ରାମ ମିଶ୍ର, ସୁରଜ ସାହୁ, ସମ୍ବିତ ନନ୍ଦୀ, ସୁଦୀପ୍ତ ମହାନ୍ତି, ଶୁଭ୍ରଜିତ ବାବୁଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ତ ଧନ୍ୟବାଦ ଦେବି ବିଜୁ ଛାତ୍ର ସଂଗଠନର ସମସ୍ତ ବନ୍ଧୁମାନଙ୍କୁ, ଯେଭଳିଆ ଏକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଖାଲି ଆଜି ନୁହେଁ, ଆପଣମାନେ ଦେଖୁଥିବେ, ଆମେମାନେ ବାରମ୍ବାର ଏ ଜାଗାକୁ ଆସୁଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରାୟ ପ୍ରତି ସୋମବାର ଦିନ ଏଭଳିଆ ଏକ କ୍ୟାମ୍ପ ଆୟୋଜନ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ ଯୁବ ଜନତାଠୁ ଆରମ୍ଭ କରି ଛାତ୍ର ଜନତା, ମହିଳା ସଂଗଠନ ଏବଂ ମେନ୍ ୱିଙ୍ଗ ଆରମ୍ଭ କରୁଛନ୍ତି। କିନ୍ତୁ ଆଗରେ ଡେଫିନେଟଲି ରହିଛି ଆମର ବିଜୁ ଛାତ୍ର ସଂଗଠନ। ପିଲାମାନେ ବହୁତ ଆଗ୍ରହ ନେଇ କରୁଛନ୍ତି। ଆଜି ଯେମିତି ଦେଖୁଛନ୍ତି, ସବୁ ପିଲା ଯେଉଁମାନେ ଏବେ ଦେଉଛନ୍ତି, ବ୍ଲଡ଼ ଦେଉଛନ୍ତି, ସମସ୍ତେ ବିଟେକ୍ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି। ତାଙ୍କ ଭିତରେ ବି ଏକ ସୋସିଆଲ କମିଟମେଣ୍ଟ ରହିଛି, ଯେଉଁଟାକି ଗୋଟେ ବହୁତ ଏନକରେଜିଂ କଥାବାର୍ତ୍ତା। ଆମେ ସମସ୍ତଙ୍କୁ ଉତ୍ସାହ କରିବା ଦରକାର, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡାକରା ଯେ ରକ୍ତ ଅଭାବରୁ ଆମ ରାଜ୍ୟରେ ଜଣେ ବି କେହି ଲୋକ ହଇରାଣ ନ ରୁହନ୍ତୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ବାଲେଶ୍ୱର ଜିଲ୍ଲାରେ ଛାତ୍ର ସଂଗଠନ।
ଆଜି ବିଜୁ ଛାତ୍ର ଜନତାର ଟାଉନ ସଭାପତି ବ୍ରଜକିଶୋର ପ୍ରଧାନଙ୍କର ନେତୃତ୍ୱରେ ଏବଂ ଆମ ପୂର୍ବତନ ସାଂସଦ, ଆମ ଜିଲ୍ଲା ସଭାପତି, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କର ନିର୍ଦ୍ଦେଶ କ୍ରମେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି ଏବଂ ଆକୁ ବିଜୁ ଜନତା ଛାତ୍ର ବହୁତ ଦିନରୁ ସବୁ ପ୍ରତ୍ୟେକ ସୋମବାର କରିଚାଲିଛନ୍ତି ଏବଂ ତାଙ୍କ ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଏବଂ ସବୁ ଛାତ୍ର ସମାଜର ସବୁ ପିଲାମାନେ ଆସି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଉଛନ୍ତି ଏବଂ ସେ ପାଇଁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଦୀର୍ଘାୟୁ ହେଉ। କାରଣ ସେମାନେ ଏଇଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲା ଫଳରେ ଏଇ ଯେଉଁ ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି ସମୟରେ ବ୍ଲଡ଼ ପାଇଁ କୌଣସି ବ୍ୟକ୍ତି ହଇରାଣ ନ ହୁଅନ୍ତୁ, ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ତାଙ୍କ ସାହାଯ୍ୟ ସହାନୁଭୂତି ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ ଏବଂ ବିଜୁ ଛାତ୍ର ଜନତା ଦଳ ଏଇଭଳି ଭଲ କାମ କରିଚାଲୁ ମୋ ଭଗବାନଙ୍କ ପାଖରେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ରକ୍ତଦାନ କରିବା ଦ୍ୱାରା ଯେଉଁ ଜୀବନ ବଞ୍ଚାଇବା, ଏଇ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେଇ ଆହ୍ୱାନରେ ଯେଉଁ ଆମର ଯୁବ ଛାତ୍ର ସମସ୍ତେ ଆମେ ସେଇ ଆହ୍ୱାନରେ ଅନୁପ୍ରାଣିତ ହୋଇ ରକ୍ତଦାନ ଶିବିରମାନ ଅନୁଷ୍ଠିତ କରୁଛୁ। ଲକଡାଉନ୍ 3 ମାସ ସାରା ଆମେ ସମଗ୍ର ଜିଲ୍ଲାରେ ଜିଲ୍ଲା ଛାତ୍ର ସଭାପତି ସୁମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିରମାନ ଅନୁଷ୍ଠିତ କରୁଛୁ। ଏହା ଆମ କ୍ରମାନ୍ୱୟରେ ଦ୍ୱିତୀୟ ସୋମବାର ହେଲା। ଆଗକୁ ମଧ୍ୟ ଏଭଳିଆ ରକ୍ତଦାନ ଶିବିରମାନ ଚାଲୁ ରହିବ। ବାଲେଶ୍ୱରରେ ଛାତ୍ର ଜନତା ଦଳ ଆଜି ପର୍ଯ୍ୟନ୍ତ କେବଳ ସେଇ ଜଣେ ଆମର ଯେଉଁ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ କାର୍ଯ୍ୟକ୍ରମମାନ କରିଚାଲିଛି, ଆଗକୁ ମଧ୍ୟ କରିଚାଲିବ। ଆମର ଯେଉଁ ବଡ଼ ଭାଇ ଫକାଲ ଭାଇ ଅଛନ୍ତି, ସେ ସବୁବେଳେ ଆମକୁ ଅନୁପ୍ରାଣିତ କରିଛନ୍ତି ଏବଂ ସବୁବେଳେ ଆମକୁ ସାହସ ଯୋଗାଉଛନ୍ତି ଯେ ସବୁବେଳେ ଏଇଭଳିଆ ସମାଜ ସେବା କାର୍ଯ୍ୟକ୍ରମମାନ ଚାଲୁ ରଖିବା ପାଇଁ।